ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲରେ ଅଛି। ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଏବେ ଆମେ ଆମ ଆଡ଼େ କେମିତି, ହଁ, ମାନେ ଜଙ୍ଗଲ କେମିତି ପୁରା ଏକୁଟିଆ ଆସିବାକୁ ଡର ଲାଗିବ, ମୋତେ ଡର ଲାଗିବ। ଇଏ ଆମର କାଠ ହେଇଛି। ହ୍ୟାଲୋ।
ତ ସାଙ୍ଗମାନେ, ଆମ ଆଡ଼େ 3-4 ଦିନ ହେଲାଣି ମେଘ ହେଉଛି। ତ ଲୁଗାପଟା ଆମେ ସଫା କରିକି ଶୁଖେଇଛୁ ଆଉ କାଠ ବି ଶୁଖେଇଛୁ ଆମେ। ତାପରେ ପୁଅ ଖେଳୁଛି। ତ ଏପଟେ ଦିଅର ଆଉ ମୋ ଅପା। ତ ଆମେ ଫାଇନାଲି ଆମେ ମାଟି ଆଣିବାକୁ ଯାଉଛୁ। ମାଟି ଆଣିକି ଆମେ ନିଶିବୁ ଘର ଦ୍ୱାର, କାହିଁକିନା ଆମେ ଏତେ ଦିନ ବାହାରେ ରହିଥିଲୁ ଆଉ ତେବେ କୁଣିଆ ଆସିବେ। ମୋ ଯାଆର ବାପା ମା ଆସିଛନ୍ତି, ତ ଘର ଦ୍ୱାର ସଫାସଫି ହେବ। ତ ଦିଅର ଆଗେ ଆଗେ ଯାଉଛନ୍ତି, ମୁଁ ପଛେ ପଛେ। ଯେତେବେଳେ କ୍ୟାମେରା ଅନ୍ କରିଛି ଦେଖିଲା, ସେ କହିଲେ ମୁଁ ଯିବିନି, କ୍ୟାମେରା ଯଦି ଅନ୍ କରିବି ମୁଁ ଯିବିନି। ତ ଠିକ୍ ଅଛି, ମୁଁ କହିଲି ତୁମେ ପଛରେ ଥାଅ, ମୁଁ ଆଗେ ଆଗେ ଯାଉଛି। ପୁଣି ଦେଖିଲେ ମୋତେ, ସେ କହିଲେ ମୁଁ ଯିବିନି। ତ ମୁଁ କହିଲି ଠିକ୍ ଅଛି, ମୁଁ ଅପଲୋଡ଼ କରିବିନି ଆଉ ତୁ ଆସେ। ତ ସେ ପୁଣି ପଛରେ ରହି ରହି ଆସୁଛି। ତ ଦେଖନ୍ତୁ ସାଙ୍ଗମାନେ, ଆମ ବାଡ଼ିଠୁ ଆରମ୍ଭ କରିକି, ମାନେ ଆମ ବାଡ଼ି ପର୍ଯ୍ୟନ୍ତ, ବାଡ଼ିଠୁ ଆରମ୍ଭ କରିକି ଲାଗିଛି ଆମର ବୁଦା ବୁଦା ଜଙ୍ଗଲ ଗଛ, ଶାଳ ଗଛ ବଡ଼ ବଡ଼। ତ ମୋ ପାଟି ବି ଲାଗିଯାଉଛି, କହିପାରୁନି। ଦେଖନ୍ତୁ, ସବୁଆଡ଼େ ଆମର ଜଙ୍ଗଲ। ଆପଣମାନେ ତ ଜାଣିଥିବେ, ଆମ ଢେଙ୍କାନାଳ ହେଉଛି ହାତୀ ଜାଗା। ତ ଡର ଲାଗେ ଏକୁଟିଆ। ଏପଟେ ଆମର ଲାଟ୍ରିନ୍ ଆସନ୍ତି ବାହାରକୁ, ତ ଏକୁଟିଆ ଆସିବା ପାଇଁ ବି ଡର ଲାଗେ। ଦିନରେ ତ ମୋତେ ପ୍ରବଳ ଡର ଲାଗେ, ତ ସେଥିପାଇଁ ମୁଁ ଏକୁଟିଆ ଆସେନି। ତ ଦେଖନ୍ତୁ, ଆମେ ଯାଉଛୁ ମାଟି ଆଣିବୁ। କେଉଁଠି ଆମେ ଖୋଜୁଛୁ କେଉଁଠି ମାଟି ଆଣିବୁ। ତ ସବୁଆଡ଼ୁ ତ ମାଟି ବି ଦେଖାଯାଉନି, ସବୁଆଡ଼େ ତ ଜଙ୍ଗଲ ରହିଲା, ଗଛପତ୍ର ରହିଲା, ମାଟି କେଉଁଠି ଆସିବ, କେଉଁଠି ଆଣିବୁ? ଖୋଜିବା, ଚାଲନ୍ତୁ ଯିବା। ଆଉ ଦିଅର କହୁଛନ୍ତି ତୁମେ ଆଗ ଆଗେ ଚାଲ, ଖୋଜିବା। ତ ଆମେ ଭାବୁଛୁ ଗୁଡ଼ି ମାଟି ଆଣିବୁ। ଗୁଡ଼ି ମାଟି ଆଣିକି ବାହାରେ କାଦୁଅ ହେଇଛି, ତ ସେଠି ପକାଇଦେଲେ ମିଶିଯିବ। ଚାଲନ୍ତୁ ଯିବା, ଆମେ ଖୋଜୁଛୁ କେଉଁଠୁ ଆଣିବୁ। କେହି ବି ଆମେ ଦେଖିନୁ। ତ ଦିଅର ବି ଦେଖିନାହାନ୍ତି, ମୁଁ ବି ଦେଖିନି, ମୋ ଦିଦି ବି ଦେଖିନାହାନ୍ତି। ତ ଖୋଜିବା, ଆଉ କ'ଣ କରିବା। ତ ଆମେ ତିନି ଜଣ ଯାଉଛୁ, ମୁଁ, ବଡ଼ ଯା ମାନେ ମୋ ଦିଦି ଆଉ ମୋ ଦିଅର। ଆଉ ତାଙ୍କୁ ସିଧା ମାନେ ଦିଅର କହୁଛନ୍ତି ସିଧା ଚାଲ, ସିଧା ହିଁ ଯାଉଛି। ତ ଚାଲନ୍ତୁ ଦେଖିବା କେଉଁଠି ଅଛି। ଚାଲନ୍ତୁ, ବୋଧେ ଏପଟେ ଅଛି, କାହିଁକିନା ଏ ବାଟରେ ବି ଗୁଡ଼ି ଗୁଡ଼ି ହେଇଛି ନା। ତ ଫାଇନାଲି ଆମର ମିଳିଗଲା ବୋଧେ। ହଁ, ଏଇଟା ହିଁ ନେବା। ତ ଦିଅର ହାଣିବେ ଆଉ ଆମକୁ ମୁଣ୍ଡେଇବେ, ଆଉ ଆମେ ନେବୁ, ମୋ ଦିଦିର ମୋର। ଆଉ କାହିଁକିନା ଆମେ ବଡ଼ ବଡ଼ ମାନେ ବେଶୀ ମୁଣ୍ଡେଇ ପାରିବୁନି, ସେଥିପାଇଁ ଆମେ ବାଲ୍ଟିରେ ନେଉଛୁ। ତ ଦିଦି ବି ଆଗେ ଆଗେ ଯାଉଛନ୍ତି, ମୁଁ ପଛେ ପଛେ। ଦିଦି ବି ଜାଣିନାହାନ୍ତି ମୁଁ କ୍ୟାମେରା ଅନ୍ କରିଛି ବୋଲି। ଦେଖନ୍ତୁ, ଫାଇନାଲି ଏବେ ଦିଦି ନିଶିଛନ୍ତି, ମୁଁ ବି ନିଶୁଥିଲି। ତ ମୁଁ ଏବେ ରୋଷେଇ କାମରେ ଲାଗିବି, ସେଥିପାଇଁ ମୁଁ ସେତିକି ହିଁ କଲି। ଆଉ ଦିଦି କରିବେ ଏବେ ସନ୍ଧ୍ୟା ପର୍ଯ୍ୟନ୍ତ। ଏବେ ଟାଇମ୍ ହେଇଛି ଆମର 4ଟା। ତ ଯାହାହେଲେ ବି ଥକା ଥକା ଲାଗୁଛି। ତ ଦିଦି, ଦିଦି, ଦିଦି ଅଛନ୍ତି ଘର ଲୋକ, ସେଥିପାଇଁ ମୁଁ ଜୋରରେ ଡାକୁନି। ତ ଏପଟେ ଆମର ରୋଷେଇ ଚାଲିଛି, ବସେଇଛି, ଦିଦି ନିଶିବେ। ତ ଏଇଟା ଆମ ମାଟି ଘର, ଦୁଇଟା ଘର ଆମର, ଦୁଇଟା ରୁମ୍। ଏପଟେ ଗୋଟେ ମାଟି ପଥର ଘର। ଏଠି ଆମେ ଗାଡ଼ି ରଖୁ। ଆଉ ଏଇଠି ହେଉଛି ଛୋଟିଆ ରୁମ୍ଟା ଆମର। ଏଇଟା ଏଠି ଆମେ ଶୋଉ, କିନ୍ତୁ ସବୁ ଉଠେଇ ଦେଇଛି ଖନ୍ତା ମନ୍ତା ଗୁଡ଼ା। ଆଉ ଛୋଟିଆ ରୁମ୍ଟା ଏମିତି। ଏଠି ଗାଡ଼ି ରଖୁ ଆମେ। ଏପଟେ ଅଛି ଦାଣ୍ଡ ପଟ ଦୁଆରଟା ବସିଛନ୍ତି। ଆଉ ରହିଲା ଏଇଟା ଗୋଟେ ରୁମ୍ ଆମର, ଏଇଟା। ଆଉ ଏଇଠି ଆମର ଗୋଟେ ରୁମ୍। ବାହାର ପଟଟା ଦେଖାଉଛି ଆପଣମାନଙ୍କୁ। ଏଠି ଅପା ଶୋଇଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଏପଟେ ଆମର ଦାଣ୍ଡ ପଟ ରହିଲା। ତ ଏମିତି ଘର ସବୁ ରହିଛି ଦୁଇପଟେ, ମଝିରେ କଂକ୍ରିଟ ରାସ୍ତା। ଆମ ଘର ପାଖରେ ହିଁ ଟ୍ୟାପ୍। ଦେଖନ୍ତୁ କେମିତି ମେଘ ପାଗକୁ ଖରା ଟିକେ ଦେଇଛି। ହଁ, ହ୍ୟାଲୋ। ଏଇଠି ଗୋଡ଼ରେ ଧଳା ଲାଗେ, ଏଇଟା ଆମେ ଲିପିଛୁ। ଏଇଟା ଧଳା କଲର୍ର, ତ ଏଇଟା ଗୋଡ଼ରେ ଲାଗିଗଲା। ସେ କହୁଛି ଏଇଠି ଲାଗିଗଲା, ପୋଛି ଦିଅ। ତ ଆପଣମାନେ ତ ଦେଖିଲେ ମୁଁ କେମିତି କାମ ବ୍ୟସ୍ତରେ ରହୁଥିଲି, ଭିଡ଼ିଓ ଫିଡ଼ିଓ ବି ଅପଲୋଡ଼ କରିପାରିନି। ଯାଜପୁରକୁ ଗଲେ ଯାଇ ଅପଲୋଡ଼ କରିବି। ଏପଟେ ତ ନେଟୱାର୍କ ଜମା ପାଉନି। ତ ଆଜି ହେଉଛି ଅକ୍ଟୋବର 2 ତାରିଖ, ନା ନା ସରି, 1 ତାରିଖ। ତ ଆମେ ଭାବୁଛୁ ଆଜି ହିଁ ଯିବୁ। ତ ଏଇଠୁ ଗଲେ ଯାଇ ହିଁ ଅପଲୋଡ଼ କରିବି। ତ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିଲେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଭାବୁଥିଲି ମୁଁ ଭଲ ଭଲ ଭିଡ଼ିଓ କରିଥାନ୍ତି, ଏପଟେ ଆସିଥିଲି ତ ନେଟୱାର୍କ ପାଉନି, ଆଉ ନେଟୱାର୍କ ପାଉନି, ସେଥିପାଇଁ ସର୍ଟ ଭିଡ଼ିଓ ବି ଅପଲୋଡ଼ ହେଇପାରୁନି। ସେଥିପାଇଁ ମାନେ ଘଣ୍ଟେ ଘଣ୍ଟେ ଟାଇମ୍ ଲାଗିଛି ସର୍ଟ ଭିଡ଼ିଓ ଅପଲୋଡ଼ କରିବା ପାଇଁ ବି। ସେଥିପାଇଁ ସବୁ ଭିଡ଼ିଓକୁ ମୁଁ ରଖିଛି, ଯାଜପୁରକୁ ଗଲେ ଯାଇ ଅପଲୋଡ଼ କରିବି। ତ ରହୁଛି, ନମସ୍କାର।